ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁ। ଭୋର 4ଟା 37ରେ ଠାକୁରଙ୍କ ମହାସ୍ନାନ ନୀତିକାନ୍ତି ପରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ହରିବୋଲ ଏବଂ ହୁଳହୁଳି ଶବ୍ଦରେ ତୀର୍ଥକ୍ଷେତ୍ର ପ୍ରକମ୍ପିତ ହୋଇଥିଲା। ତୀର୍ଥ ପୁଷ୍କରିଣୀରେ ପୁରୀ ରାଧାବଲ୍ଲଭ ମଠ ପକ୍ଷରୁ ସାଧୁ ସନ୍ଥମାନେ 108 ଦୀପ ଆଳତି କରିଥିଲେ। ମାଘ ମେଳାର ତିନି ଆରାଧ୍ୟ ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବଙ୍କର ଚଳନ୍ତି ପ୍ରତିମା ପ୍ରଥମେ ସ୍ନାନ କରିଛନ୍ତି। ପରେ ଚନ୍ଦ୍ରତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅସାଧ୍ୟ ରୋଗ ଦୂର ହୁଏ। ଏଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଚନ୍ଦ୍ରଭାଗାରେ। ସୁରକ୍ଷିତ ସ୍ନାନ ପାଇଁ ବୁଡ଼ ସ୍ଥାନ ଏବଂ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଥିଲା। ଜଗିଥିଲେ 33 ପ୍ଲାଟୁନ୍ ଫୋର୍ସ।
ଆଜି ଆମର ମାଘମେଳା 2025ର ଆମର ସମସ୍ତଙ୍କୁ ପ୍ରଥମେ ଶୁଭକାମନା। ଆଜି ତ ଆପଣ ଦେଖିଥିବେ, ଆମର ତିନି ଦିଅଁ ବିମାନରେ ଆସିକି ବିଜେ ଏଠି ହେଇଛନ୍ତି। ଆମେ ତ କରିବା ଫ୍ଲୋଟିଂ କ୍ରାଉଡ଼ ମିଶାଇକି, ତ ଆମେ ତ ଦେଖିବେ ଯୁଆଡ଼େ ଜନଗହଳି, ଆମ ରାମଚଣ୍ଡୀରୁ ନେଇକି ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଭକ୍ତଙ୍କ ସମାଗମ ଅଛି।
ଜିନିଷକୁ ନେଇକି ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 6 ଜଣ ଆଡ଼ିସନାଲ୍ ଏସ୍ପି ରାଙ୍କର ଅଫିସର, 13 ଜଣ ଡିଏସ୍ପି ରାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ ପାଖାପାଖି 33 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ ମୁତୟନ ହେଇକି ଅଛନ୍ତି।
ବିଳମ୍ବରେ ହେଉ ପଛେ ଏ ଯେଉଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ନିକଟରେ ଯେଉଁମାନେ ସ୍ନାନ କରିବାକୁ ଆସିଥିଲେ, ମାଘ ସ୍ନାନ କଲେ, ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ଯେହେତୁ କୁହୁଡ଼ି ଥିଲା, ଦର୍ଶନରେ ନିଶ୍ଚିତ ରୂପେ ବିଳମ୍ବ ଥିଲା ଏବଂ ସେ ବିଳମ୍ବକୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, କେଉଁଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧାରୁ। କେତେବେଳେ ପହଞ୍ଚିଲେ, କ'ଣ କ'ଣ କାର୍ଯ୍ୟକ୍ରମ କଲେ?
ଆମେ ରାତି 1ଟାରୁ ଆସିଥିଲୁ। ତାପରେ ସେଠି ବୁଡ଼ ପକେଇକିରି ଏଣେ ଏଠି ଦେଖାଉଛୁ, ସୂର୍ଯ୍ୟ ଉଦୟ ଦେଖିଲୁ ଆଉ।
ସୂର୍ଯ୍ୟ ଦର୍ଶନ କଲେ ତ?
ହଁ।
ଭଗବାନ ସୂର୍ଯ୍ୟ ଭଗବାନ
ହଁ, ମାଗିଲୁ, ଆମ ଦେହ ଶରୀର ସବୁ କିଛି ଆମକୁ ଭଲ ଟିକେ ଦିଅନ୍ତୁ, କରନ୍ତୁ ଆଉ।
ସୂର୍ଯ୍ୟ ଭଗବାନ ଖାଲି ଯୋଡ଼ିଏ ନାତି ଦିଅନ୍ତୁ ମାଗୁଛି।
ତାଙ୍କର ନାତି ଦିଅନ୍ତୁ।
ଆଗରୁ ଆସିଛନ୍ତି ଏ ବୁଡ଼ ପକେଇବା ପାଇଁ? ଆଜି ପ୍ରଥମ ଥର?
ପ୍ରଥମ ଥର।
ପ୍ରଥମ ଥର ବୁଡ଼।
ମୋ ଝିଅର କିଛି ନାହିଁ, ମୋ ବୋଉର ନାହିଁ, ଯୋଡ଼ିଏ ଦିଅନ୍ତୁ ଭଗବାନ ସୂର୍ଯ୍ୟ ଦେବତା ଦିଅନ୍ତୁ। ଫେରି ଆସିବି ଆର ବର୍ଷ ଏଇ ଦିନ। ହଁ, ଯଦି ଆର ବର୍ଷ ଏଇ ଦିନକୁ ଦିହିକି ଦୁଇଟା ଦେବେ, ଆସିବି।
ମୋର ତିନିଟା ନାତୁଣୀ ତ ମନ ଦୁଃଖ। ମୁଁ କହିଲି, ଭଗବାନ ନାତି ଗୋଟିଏ ଗୋଟିଏ ଦିଅ। ଏଇଆ କହିଲୁ ଆଉ ବହୁତ ବାଟରୁ ଆଇଛୁ ଆଉ।
ମୋ ଶଙ୍କରକୁ କେମିତି ଟିକେ ଭଲ କରିଦିଅନ୍ତୁ ସୂର୍ଯ୍ୟଚନ୍ଦ୍ର, ମୋର ଏତିକି ଅନୁରୋଧ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏ ଜାଗାକୁ ଆସିଛନ୍ତି, ସେମାନଙ୍କ ମନରେ ଭାବ ଆବେଗ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ, ନିଜର ପାପ ମୋଚନ କରିବେ, ପରିବାର ମୋଚନ କରିବେ। ସହଯୋଗୀ ଅଛି ପ୍ରଦୀପ ଅଛନ୍ତି, ତାଙ୍କୁ କହିବି। ବର୍ତ୍ତମାନ ଏ ହେଉଛି ସୂର୍ଯ୍ୟଙ୍କର ପ୍ରତ୍ୟେକ ଦୃଶ୍ୟ। ଯଦି କହିବା ଆମେ ବିଳମ୍ବ ହେଉ ପଛେ ସୂର୍ଯ୍ୟ ଭଗବାନ ଆସୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ଅଛନ୍ତି, ସେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସେମାନେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଆମେ ଝାରସୁଗୁଡ଼ାରୁ ଆସିଛୁ।
ଝାରସୁଗୁଡ଼ା। ଏ ଜାଗାକୁ ଆଗରୁ ଆସିଛନ୍ତି କେବେ?
ହଁ, ଆସିଛୁ।
ଏ ତୀର୍ଥ ମାହାତ୍ମ୍ୟ କ'ଣ ଅଛି ଜାଣିଛନ୍ତି?
ଏ 7-8 ବର୍ଷ ହେଇଗଲା ଆସୁଛୁ। ଏ ତ କହନ୍ତି ସେ ଶାମ୍ବ ଆମ୍ବ ଥିଲେ କି କୁଷ୍ଠ ରୋଗରେ ଥିଲେ, ତ ସେ ଏଠି ଆସିକରି ସ୍ନାନ କଲେ, ଭଗବାନ ସୂର୍ଯ୍ୟଙ୍କୁ ପୂଜା କଲେ, ତ ତାଙ୍କର ରୋଗ ବ୍ୟାଧି ଦୂର ହେଇଥିଲା। ଏମିତି ତ ପୁରାଣ ମାନ୍ୟତା ଅଛି। ଆଉ ଆମର ସରସ୍ୱତୀ ନଦୀ ଏଠି ଚିତ୍ରୋତ୍ପଲା ହେଇକରି ଥିଲା, ଲାଷ୍ଟରେ ଚନ୍ଦ୍ରଭାଗା ବନିକରି ଅଛି। ଏବେ ସେଇଟା ଟିକେ ଗାୟବ ହେଇଯାଇଛି, କିନ୍ତୁ ଭଗବାନଙ୍କ ଦୟାରୁ ସମସ୍ତେ ଭକ୍ତଗଣ ବହୁତ ଆସୁଛନ୍ତି। ଆଉ
ସବୁଙ୍କ ଶ୍ରଦ୍ଧାଳୁ ମନରେ ରହିଛି ଯେ ଏ କ୍ଷେତ୍ର ହେଉଛି ରୋଗ ପାପ ମୋଚନର କ୍ଷେତ୍ର, ଯେଉଁଠି ଉଦାହରଣ ରହିଛି କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ଏଇଠି ସୂର୍ଯ୍ୟଙ୍କର ଉପାସନା କରି ଅଭିଶାପରୁ ମୁକ୍ତ ହୋଇଥିଲେ। ତେଣୁ ସେଇ ଆଧାରରେ ବା ସେଇ ବିଶ୍ୱାସରେ ଲକ୍ଷାଧିକ ଶ୍ରଦ୍ଧାଳୁ ଦେଶ ବିଦେଶରୁ, ରାଜ୍ୟ ବାହାରୁ, ପୃଥିବୀର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଏଠି ସ୍ନାନ କରିଥାନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିଥାନ୍ତି, ନିଜର ପାପ ମୋଚନ କରିବା ସହିତ ପରିବାରର ପାପ ମୋଚନ କରିଥାନ୍ତି। ଚନ୍ଦ୍ରଭାଗା ପରିସରରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।